ମାସରେ ମିଳିବ ନୂଆ ରାସନ୍ କାର୍ଡ। ଇ-କେୱାଇସି ଯାଞ୍ଚ ପାଇଁ ଆଧାର ଲିଙ୍କ ଜରୁରୀ। ଇ-କେୱାଇସି ନ କଲେ କଟିବ ରାସନ୍ କାର୍ଡ ସହ ସରକାରୀ ସୁବିଧା। ରାସନ୍ କାର୍ଡ ହିତାଧିକାରୀଙ୍କ ପାଇଁ ଖୁସି ଖବର। ଏଇ ମାସରେ ମିଳିବ ନୂଆ କାର୍ଡ। ଶୀଘ୍ର କରନ୍ତୁ ଇ-କେୱାଇସି କାମ। ଇ-କେୱାଇସି ନ କଲେ କଟିବ ରାସନ୍ କାର୍ଡ। ଶୀଘ୍ର ଶୀଘ୍ର ସାରି ଦିଅନ୍ତୁ ଇ-କେୱାଇସି କାମ। ସେପ୍ଟେମ୍ବର ଶେଷ ସୁଦ୍ଧା ହିତାଧିକାରୀଙ୍କୁ ନୂଆ ରାସନ୍ କାର୍ଡ ମିଳିବ ବୋଲି ବିଧାନସଭାରେ ସ୍ପଷ୍ଟୀକରଣ ଦେଉଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ମନ୍ତ୍ରୀ କହିଛନ୍ତି, ରାଜ୍ୟରେ ଖାଦ୍ୟ ସୁରକ୍ଷା ଯୋଜନାର ହିତାଧିକାରୀଙ୍କ ତଥ୍ୟାବଳୀକୁ ସ୍ୱଚ୍ଛ ଓ ପାରଦର୍ଶୀ କରିବା ଉଦ୍ଦେଶ୍ୟରେ ଆଧାର ଭିତ୍ତିକ ଇ-କେୱାଇସି ଯାଞ୍ଚ ପ୍ରକ୍ରିୟା ଚାଲିଛି। ଏଥିସହିତ ନୂଆ କାର୍ଡ ପାଇଁ ଆବେଦନ ମଧ୍ୟ ଜାରି ରହିଛି। ଏହି ପ୍ରକ୍ରିୟା ଶେଷ ହେବା ପରେ ସେପ୍ଟେମ୍ବର ସୁଦ୍ଧା ହିତାଧିକାରୀଙ୍କୁ ନୂଆ ରାସନ୍ କାର୍ଡ ଦିଆଯିବ। ନୂଆ କାର୍ଡ ପାଇଁ ଇ-କେୱାଇସି ନିହାତି ଜରୁରୀ। ଇ-କେୱାଇସିରେ ସାମାନ୍ୟ ଭୁଲ ହେଲେ ରାସନ୍ କାର୍ଡ କଟିବା ସହ ସରକାରୀ ଯୋଜନାରୁ ବଞ୍ଚିତ ହେବାର ଆଶଙ୍କା ରହିଛି। ବର୍ତ୍ତମାନ ସୁଦ୍ଧା 44 ଲକ୍ଷ ହିତାଧିକାରୀ ଇ-କେୱାଇସି ସଂଯୋଗ କରିସାରିଛନ୍ତି। ନୂଆ ରାସନ୍ କାର୍ଡ ପାଇଁ ବର୍ତ୍ତମାନ ସୁଦ୍ଧା 10 ଲକ୍ଷରୁ ଅଧିକ ଲୋକ ଆବେଦନ କରିଛନ୍ତି। ସବୁଠୁ ବଡ଼ କଥା ହେଉଛି, ଏବେ ରାସନ୍ କାର୍ଡଧାରୀଙ୍କୁ ଚାଉଳ ସହ ଗହମ ମିଳିବ ବୋଲି ମଧ୍ୟ ଘୋଷଣା କରିଛନ୍ତି ସରକାର, ଯାହାକୁ ନେଇ ହିତାଧିକାରୀ ବେଶ୍ ଖୁସି ଅଛନ୍ତି। ତେବେ ଯେଉଁମାନେ ବର୍ତ୍ତମାନ ସୁଦ୍ଧା ଇ-କେୱାଇସି କରିନାହାନ୍ତି କିମ୍ବା ରାସନ୍ କାର୍ଡ ସହିତ ଆଧାର କାର୍ଡ ଲିଙ୍କ କରିନାହାନ୍ତି କିମ୍ବା ମୋବାଇଲ ନମ୍ବର ଲିଙ୍କ କରିନାହାନ୍ତି, ସେମାନେ ତୁରନ୍ତ କରାଇ ଦିଅନ୍ତୁ, ନଚେତ୍ ରାସନ୍ କାର୍ଡ ହିତାଧିକାରୀଙ୍କ ଲିଷ୍ଟରୁ ନାଁ କଟିଯିବ। ବର୍ତ୍ତମାନ ରାଜ୍ୟରେ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଅଧୀନରେ 92.66 ଲକ୍ଷ ପରିବାରର 3,25,93,775 ଜଣ ହିତାଧିକାରୀ ଓ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ 3.15 ଲକ୍ଷ ପରିବାରର 10.2 ଲକ୍ଷ ହିତାଧିକାରୀ ଉପକୃତ ହେଉଛନ୍ତି। ନୂଆ ହିତାଧିକାରୀ ଚୟନ ପାଇଁ ସରକାର 12ଟି ମାନଦଣ୍ଡ ଓ ଅଯୋଗ୍ୟଙ୍କୁ ବାଦ୍ ଦେବା ପାଇଁ 10ଟି ମାନଦଣ୍ଡ ନିର୍ଦ୍ଧାରଣ କରିଛନ୍ତି। ଜିଲ୍ଲାସ୍ତରରେ ବିଭାଗୀୟ କର୍ମଚାରୀମାନଙ୍କ ଦ୍ୱାରା ଏହାର ଉପଯୁକ୍ତ ତଦନ୍ତ କରାଯାଇ ଖାଦ୍ୟ ବିବେଚିତ ଆବେଦନକାରୀଙ୍କୁ ଏଥିରେ ସାମିଲ କରାଯାଉଛି। ଜିଲ୍ଲାସ୍ତରରେ ବିଭାଗୀୟ କର୍ମଚାରୀଙ୍କ ଦ୍ୱାରା ଏହାର ଉପଯୁକ୍ତ ତଦନ୍ତ କରାଯାଇ ଯୋଗ୍ୟ ବିବେଚିତ ଆବେଦନକାରୀଙ୍କୁ ଏଥିରେ ସାମିଲ କରାଯାଉଛି। ବ୍ୟୁରୋ ରିପୋର୍ଟ, ଜୟ ଓଡ଼ିଶା ଲାଇଭ୍।